ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯାହା ରହିଛି, ଟାଙ୍ଗି କୋଭିଡ ହସ୍ପିଟାଲରେ ଅଭାବନୀୟ କାଣ୍ଡ। ପୁନର୍ବାର କହି ରଖିବାକୁ ଚାହିଁବୁ, ଟାଙ୍ଗି କୋଭିଡ ହସ୍ପିଟାଲରେ ଅଭାବନୀୟ କାଣ୍ଡ। ଚୌଦ୍ୱାର ଦେବୀନଗରର ଜଣାଶୁଣା ବ୍ୟବସାୟୀଙ୍କ ବେକରେ ଛୁରୀ, ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି। ଚୌଦ୍ୱାର ଦେବୀନଗର ଗ୍ରାମର ସୁକୁମାର ସୁବୁଦ୍ଧି ରାୟ କରୋନାରେ ସଂକ୍ରମିତ ହୋଇ ଟାଙ୍ଗି ଡ୍ରିମ୍ସ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସେ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। ନିୟମ ଅନୁଯାୟୀ ଆଜି ସେ କୋଭିଡ ହସ୍ପିଟାଲରୁ ଘରକୁ ଆସିଥାନ୍ତେ, କିନ୍ତୁ ଆଜି ପ୍ରାୟ ସକାଳ 9 ଘଣ୍ଟିକାରେ ଚୌଦ୍ୱାରରେ ଥିବା ତାଙ୍କ ଭାଇ ମୁକେଶଙ୍କ ପାଖକୁ ଫୋନ୍ ଆସିଲା, ତାଙ୍କ ଭାଇଙ୍କ ତଣ୍ଟିରେ ଛୁରୀ ପୁରାଇ ଦେଇଛନ୍ତି। ପରେ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ଗୁରୁତର ଅବସ୍ଥାରେ ବର୍ତ୍ତମାନ ସୁକୁମାର ସୁବୁଦ୍ଧି ରାୟଙ୍କର କଟକ ବଡ଼ ମେଡିକାଲରେ ଚିକିତ୍ସା ଚାଲିଛି। ତେବେ ଘଟଣାଟି କିପରି ଘଟିଲା, କେହି ଏ ବିଷୟରେ ଜାଣିନାହାନ୍ତି। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।